କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ ଏକ ଚାଷ ବହୁଳ ଅଞ୍ଚଳ। ଇନ୍ଦ୍ରାବତୀ ପ୍ରକଳ୍ପରୁ ନିର୍ଗତ ପାଣି ଛଡ଼ାଯାଉଥିବା ହାତୀ ନଦୀ ଅଞ୍ଚଳ ଦେଇ ବହିଯାଉଥିବାରୁ ପ୍ରତିବର୍ଷ ଭଲ ଧାନ ଚାଷ ହୁଏ। ଚଳିତ ବର୍ଷ ରାଜ୍ୟ ସରକାରଙ୍କର ଟୋକନ ବ୍ୟବସ୍ଥା ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟୋକନ ପାଇଁ ଚାଷୀ ମଣ୍ଡିକୁ ଧାନ ଆଣି ରାତିଦିନ ଧାନକୁ ଜଗି ବସିବା ପରେ ବହୁ ବିଳମ୍ବରେ ମଣ୍ଡିରୁ ଧାନ ଉଠୁଛି। ଅନ୍ୟପକ୍ଷରେ ଅଦିନିଆ ବର୍ଷା ହେଉଥିବାରୁ ଚାଷୀଙ୍କ ଧାନ ଭିଜିଯାଇ ଗଜା ହେବାକୁ ବସିଲାଣି। ଚାଷୀ ଅସୁବିଧା ଜଣାଇବା ଭାବି ବାର ଦୁଆର ହେଉଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ନଜିର ଆସିଛି। ଏନେଇ କଲମପୁର ଥାନା ଅନ୍ତର୍ଗତ ହାରାମାଳ ପେସ୍କୋର କିଛି ଚାଷୀ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର କାର୍ଯ୍ୟାଳୟରେ ଦେବା ପରେ ଆଉ 3ରୁ 4 ଦିନ ଅପେକ୍ଷା କରିବାକୁ ଜଣାଇଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ଆଉ 2 ଦିନ ଭିତରେ ସମସ୍ତ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଆଗକୁ ଏକ ସପ୍ତାହ ମଧ୍ୟରେ ସମସ୍ତ ସମସ୍ୟା ସମାଧାନ କରିବାରେ ବିଳମ୍ବ ଘଟିଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ସରକାର ପାଖରେ ବହୁତ ପଇସା ଅଛି, ପର୍ଯ୍ୟାପ୍ତ ପଇସା ଅଛି। ପ୍ରୋସେସିଂ ଫିଜ୍ 2 ଟଙ୍କା କୁଇଣ୍ଟାଲ ପିଛା କଟାଯାଉଛି, କୋଟି କୋଟି ଟଙ୍କା ତାଙ୍କ ପାଖରେ ଅଛି। ଯେତେବେଳେ ମଣ୍ଡି ଚାଲୁଛି, ସେତେବେଳେ ସେଡ଼୍ ହେବାର ବ୍ୟବସ୍ଥା ଅଛି। ଟେଣ୍ଟ ଗାଡ଼ିକି ସେମାନେ ରଖେଇବାର ବ୍ୟବସ୍ଥା କରିବା ଉଚିତ। ଏ ନାଁରେ ଏମାନେ ଲକ୍ଷେ 2 ଲକ୍ଷ ଟଙ୍କା ଆତ୍ମସାତ କରନ୍ତି, ତାର କେହି ବୁଝନ୍ତିନି। କିନ୍ତୁ ଧାନ କିଣା ବିକା ସିଷ୍ଟମରେ ପ୍ୟାକ୍ସ ହିଁ ଧାନ କିଣିବା କଥା। କିନ୍ତୁ ଆଜି ସରକାର ମିଲର ଜରିଆରେ ଯେଉଁ କାଟଛାଟ କରିକି କିଣିବାର ଯେଉଁ ବ୍ୟବସ୍ଥା କରୁଛନ୍ତି, ସେଟା ହେବା ଉଚିତ ନୁହେଁ। କିନ୍ତୁ ସରକାରୀ ବ୍ୟବସ୍ଥା ଏହା ଅଛି ଯେ ପ୍ୟାକ୍ସ ଧାନ କିଣିବ, ପରେ ମିଲର ଆସିକି ଲିଫ୍ଟିଂ କରିବ। ଏହାଦ୍ୱାରା ଲେବରକୁ ଦୁଇ ଦୁଇ ତିନି ଟାଇମ୍ ଅଧିକା ତାର କାମ ମିଳିବ ଏବଂ ୱେଜେସ୍ ମିଳିବା କଥା। କିନ୍ତୁ ଓଡ଼ିଶା ସରକାର ତାହାକୁ ରେଗୁଲାରାଇଜ୍ କରୁନଥିବା କାରଣରୁ ମିଲର୍ସ ନିଜେ ଆସିକି ଧାନ ପସନ୍ଦ କରୁଛି ଏବଂ ସେ ନେଉନଥିବା କଥା। ଏଇଟା ବେନିୟମ, ତାକୁ କାର୍ଯ୍ୟକାରୀ କରାଇବା କଥା ନୁହେଁ। ଏ ମିଲର୍ସ ମାନଙ୍କର ସାଙ୍ଗରେ ସରକାରର ମିଲିଭଗତ ଥିବା କାରଣରୁ ଏ ଘଟଣା ସବୁ ଘଟୁଛି। ପ୍ରଥମରେ ଧାନ ପ୍ୟାକ୍ସ କିଣିକି, ପ୍ୟାକ୍ସ ଧାନ କିଣିକି ଗଦେଇବା କଥା, ଗଦେଇଲା ପରେ ମିଲରକୁ ଦେବା କଥା, ମିଲର କଷ୍ଟମ୍ ମିଲିଂ କରିବାର କଥା, ଏଇଟା ତାର ବ୍ୟବସ୍ଥା। କିନ୍ତୁ ଆଜି ନବୀନ ବାବୁ ସରକାରରେ ମିଲର୍ସ ନିଜେ ଆସି ପ୍ୟାକ୍ସରେ ଧାନ ବାଛୁଛି, ଧାନ କିଣୁଛି ଏବଂ ଏଇଟା ଖରାପ ଅଛି ବୋଲି କଟନୀ କରିକି ଧାନ ନେଇକି ସେ କେମିତି ଅଧିକା ଲାଭବାନ କରି ଲାଭାନ୍ୱିତ ହେବ ତାର ପ୍ରୟାସ କରୁଥିବା କାରଣ ଚାଷୀ ଭାଇ ଅସନ୍ତୁଷ୍ଟ ଏବଂ କମ୍ ରେଟ୍ରେ ମଧ୍ୟ ବିକ୍ରି ହେଉଛି। ତେଣୁ ୟାକୁ ସରକାର ଗୁରୁତ୍ୱ ଦେବାର ଉଚିତ।
ଆଜ୍ଞା, ମୋ ନାଁ ସୌମ୍ୟରଞ୍ଜନ ଠାକୁର। ମୁଁ ହେରାମାଲ ପଞ୍ଚାୟତର ଗୋଟେ ଚାଷୀ। ଆଉ ଆମର ଧାନ ବିକ୍ରି ନାଇଁ ହେବା ଯୋଗୁଁ ଆମେ
କେତେ ଏକର ଚାଷ କରୁଛ?
ଆଜ୍ଞା, 10 ଏକର ଖଣ୍ଡେ ଚାଷ କରୁଛୁ। ତ ଆମର ଧାନ ବିକି ନାଇଁ ପାରବା ଯୋଗୁଁ ଆଜ୍ଞା, ଆମେ ଆଜି କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ। ଆରି ସେ ମିଲର୍ସ ଆଉ ଆମର ପ୍ୟାକ୍ସ ବାଲାମାନଙ୍କର କାଜେ ଏକା ଆମେ ବହୁତ ଅସୁବିଧାରେ ପଡ଼ୁଛୁ ଆଜ୍ଞା, ଯଦ୍ୱାରା କି ଆମେ ଧାନ ବିକି ନାଇଁ ପାରବା। ସେମାନେ ଆମର ମଏଶ୍ଚର ଟେଷ୍ଟ କଲାବେଳେ, ଯେତେବେଳେ ଆମର ମଣ୍ଡିରେ ଟେଷ୍ଟ କରୁଛୁ, ପ୍ୟାକ୍ସ ବାଲେ ଟେଷ୍ଟ କଲାବେଳେ 15, 16, 17 ଆସିଲା ବେଲେ, ମିଲ୍କି ଯାଇକରି ସେଟା ଟେଷ୍ଟ କଲା ବେଲେ ଆସୁଛି 19, 20, 22, 25 ପତେ ବି ଆସୁଛି। ଆରେ ଆଜ୍ଞା, ସେ ମଏଶ୍ଚର ଅଧିକା ବୋଲିକରି ମିଲ୍ ବାଲେ ମାନେ ସେ ଧାନ ନେବାକେ ମନା କରୁଛନ୍।
ଏଟା ଧାନ ବିକବା ଲାଗି ଆଜ୍ଞା ମଣ୍ଡିରେ ଧାନ ଆମର ନେଇ ଉଠବାର୍ 1 ମାସ 15 ଦିନ ହେଲା। 1 ମାସ 15 ଦିନ ଭିତରୁ 10,000 କୁଇଣ୍ଟାଲ ଖାଲି ଯାଇଛେ, ବାକି ଆମର ଏଣ୍ଟ୍ରି ହେଇଛେ 40,000 କୁଇଣ୍ଟାଲ। ବର୍ତ୍ତମାନ ଆମର 7 ତାରିଖ ପହଞ୍ଚିଗଲା, ଜାନୁଆରୀ 7 ତାରିଖ। 1 ତାରିଖରେ ପାଣି ଛଡ଼ା ଯାଉଛେ। ତ ଆମେ ଏବେ ବିହନ ଧାନ କେମିତି କରି କିଣମୁ ଆଉ ବିକମୁ କେନ୍ତା କରି ଆଉ ଚାଷ କର୍ମୁ କେନ୍ତା କରି? ଏଇଟା ଆମର ଚାଷୀମାନଙ୍କର ଉପରେ ଗୋଟେ ମହାନ ସମସ୍ୟା ହେଇଯାଇଛି।
ଏ କଲମପୁର ବ୍ଲକ ହେରାମାଲ ପ୍ୟାକ୍ସ ମଣ୍ଡିରୁ ସମସ୍ତେ ଆସିଥିଲେ ଚାଷୀମାନେ ଏବଂ କଲେକ୍ଟରକୁ ଆମେ ଦେଖା କରିଥିଲୁ। ଯେହେତୁ ମଣ୍ଡିରେ 35,000 ଟୋକନ ଦେଲା ପରେ ବି 10,000 କୁଇଣ୍ଟାଲ ମାତ୍ର ଲିଫ୍ଟିଂ ହେଇଛି ବୋଲି ତାଙ୍କର ପ୍ୟାକ୍ସ ସେକ୍ରେଟାରୀ କହୁଛନ୍, ତ ସେଥିର୍ଲାଗି ଆମେ କଲେକ୍ଟରଙ୍କୁ ଅଭିଯୋଗ କରିବା ପାଇଁ ଆସିଥିଲୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।